ଆରଜିଏଚ୍ରେ ଡାକ୍ତରଙ୍କୁ କରୋନା। ସୁନ୍ଦରଗଡ଼ ଜିଲ୍ଲାରୁ ବାହାରିଥିବା 18 ଜଣ ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ରାଉରକେଲା ଜେଲ୍ରେ 6 ଜଣ ଏବଂ ରାଉରକେଲା ସରକାରୀ ଡାକ୍ତରଖାନାରେ 2 ଜଣ ଡାକ୍ତର ଅଛନ୍ତି। ଏ ସମ୍ପର୍କରେ ସୁନ୍ଦରଗଡ଼ ଜିଲ୍ଲାପାଳ ସୂଚନା ଦେଇଛନ୍ତି, ଯାହାକୁ ନେଇ ରାଉରକେଲା ସହରବାସୀଙ୍କ ମନରେ ଭୟ ସହ ଗୋଷ୍ଠୀ ସଂକ୍ରମଣ ଆଶଙ୍କା ବୃଦ୍ଧି ପାଇଛି। ମହାନଗର ନିଗମ ତରଫରୁ ଆରଜିଏଚ୍ ଏବଂ ଜେଲ୍କୁ ସାନିଟାଇଜ୍ କରାଯାଇଛି। ଜେଲ୍ରେ ବାହାରିଥିବା 6 ଜଣ ସଂକ୍ରମିତଙ୍କୁ ଅଲଗା ସେଲ୍ରେ ରଖାଯାଇଛି। ସମସ୍ତ ସଂକ୍ରମିତଙ୍କ କଣ୍ଟ୍ରାକ୍ଟ ଟ୍ରେସିଂ ଜାରି ରହିଛି। ଆରଜିଏଚ୍ରେ ଡାକ୍ତରଙ୍କୁ କରୋନା। ସୁନ୍ଦରଗଡ଼ ଜିଲ୍ଲାରୁ ବାହାରିଥିବା 18 ଜଣ ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ରାଉରକେଲା ଜେଲ୍ରେ 6 ଜଣ ରହିଛନ୍ତି ଏବଂ ରାଉରକେଲା ସରକାରୀ ଡାକ୍ତରଖାନାର 2 ଜଣ ଡାକ୍ତର ଅଛନ୍ତି। ଏ ସମ୍ପର୍କରେ ସୁନ୍ଦରଗଡ଼ ଜିଲ୍ଲାପାଳ ସୂଚନା ଦେଇଛନ୍ତି, ଯାହାକୁ ନେଇ ରାଉରକେଲା ସହରବାସୀଙ୍କ ମନରେ ଭୟ ସହ ଗୋଷ୍ଠୀ ସଂକ୍ରମଣ ଆଶଙ୍କା ବୃଦ୍ଧି ପାଇଛି। ମହାନଗର ନିଗମ ତରଫରୁ ଆରଜିଏଚ୍ ଏବଂ ଜେଲ୍କୁ ସାନିଟାଇଜ୍ ମଧ୍ୟ କରାଯାଇଛି।